स्वागत करें अश्विनी भाई, स्वागत। आगे बढ़ो, हम तुम्हारे साथ हैं। भाई, आगे बढ़ो, हम तुम्हारे साथ हैं।
କେନ୍ଦ୍ର ରେଳ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସ ଅବସରରେ ସ୍ୱଚ୍ଛତା ହିଁ ଶ୍ରେଷ୍ଠ ସେବା ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଶ୍ରୀ ବୈଷ୍ଣବ ଅପରାହ୍ନ 3ଟା ବେଳେ ଭୁବନେଶ୍ୱରରୁ ମେମୁ ଟ୍ରେନ୍ ଯୋଗେ କଟକ ଆସି ପହଞ୍ଚିଥିଲେ। ଶ୍ରୀ ବୈଷ୍ଣବ ଟ୍ରେନ୍ରେ ଯାତ୍ରୀମାନଙ୍କ ସହିତ ରେଳ ବିଭାଗର ସ୍ୱଚ୍ଛତା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହିତ ସେ ଯାତ୍ରୀମାନଙ୍କ ସହିତ ଟ୍ରେନ୍ରେ ଯାତାୟାତ ସମୟରେ କୌଣସି ଅସୁବିଧା ଏବଂ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଶ୍ରୀ ବୈଷ୍ଣବ କଟକ ଷ୍ଟେସନଠାରେ ପହଞ୍ଚିବା ପରେ ଷ୍ଟେସନ ମାଷ୍ଟରଠାରୁ ଆରମ୍ଭ କରି ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ସେ କଟକ ଷ୍ଟେସନର ବିଭିନ୍ନ ଅଞ୍ଚଳ ଗସ୍ତ କରି ରେଳବାଇର ସ୍ୱଚ୍ଛତା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ନିର୍ମାଣାଧୀନ କାର୍ଯ୍ୟ ବୁଲି ଦେଖିଥିଲେ।
इस ट्रेन का अगला स्टेशन गोपालपुर है। मंचेश्वर।